ଝିରପାଣି ଅଞ୍ଚଳରେ ଯୁବ ଠିକାଦାରଙ୍କୁ ଗୁଳିମାରି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଜିତ ଓରାମକୁ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତ ଅଜିତ ଓରାମ ହାତିଵନ୍ଧା ଜଙ୍ଗଲରେ ଲୁଚିଥିବା ସୂଚନା ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଆଜି ଭୋର ସମୟରେ ଚଢ଼ାଉ କରିଥିଲା। ଏ ସମୟରେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଅଭିଯୁକ୍ତ। ପୋଲିସର ପାଲଟା ଗୁଳିମାଡ଼ରେ ଅଭିଯୁକ୍ତ ଆହତ ହୋଇଛି। ଡାହାଣ ଗୋଡ଼ରେ ଗୁଳି ବାଜିଥିବାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ନିକଟରୁ ଗୋଟିଏ ବନ୍ଧୁକ ଓ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ସରକାରୀ ଜମି ବିବାଦକୁ ନେଇ ଗତକାଲି ଠିକାଦାର ବାଞ୍ଛାନିଧି ତନ୍ତୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତକୁ ଗିରଫ ଦାବିରେ ଗତକାଲି ଝିରପାଣି ଥାନା ଆଗରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ।
ଝିରପାଣି ଏରିଆରେ ଗୋଟେ ମର୍ଡର କେସ୍ ହେଇଥିଲା, ଯେଉଁଠି ବାଞ୍ଛାନିଧି ତନ୍ତ୍ରୀ ବୋଲି ମଲା, ଜଣେ ଫାୟାରିଂ କରିଥିଲା ଅଜିତ ଓରାମ ବୋଲି। ସେ କେସ୍ ଗୋଟେ ମର୍ଡର କେସ୍ଟେ ହେଇଛି ଝିରପାଣିରେ। ସେ ତା ଆସାମୀ ଧରିବା ପାଇଁ ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ପାଇଁ ପୋଲିସ ଟିମ୍ ଗଢ଼ା ହେଇଥିଲା। ସେ ପୋଲିସ ଟିମ୍ ଖୋଜାଖୋଜି କରୁଥିଲା। ହାତିଵନ୍ଧା ଜଙ୍ଗଲରେ ତାକୁ ମିଳିଲା ଖବର, ଜଲଦା ଫାଣ୍ଡି ତଳକୁ ଯେଉଁ ହାତିଵନ୍ଧା ଜଙ୍ଗଲ ଅଛି, ସେଠି ଗଲା ବେଳକୁ ଦେଖିଲା ବେଳକୁ ସିଏ ପୋଲିସକୁ ଦେଖି 3 ରାଉଣ୍ଡ ଫାୟାରିଂ କଲା। ପୋଲିସ ତାର ନିଜର ଜୀବନ ବଞ୍ଚେଇ ସେଲ୍ଫ ଡିଫେନ୍ସ ସେମାନେ ଗୋଟେ ଫାୟାରିଂ କଲେ, ଯାହାକି ତା ଗୋଡ଼ରେ ଲାଗିଲା। ଆଉ ତାକୁ ବର୍ତ୍ତମାନ ଆଣିକି ବର୍ତ୍ତମାନ RGH treatment ହେଉଛି, ଆଉ ତା ଅବସ୍ଥା ସ୍ଥିର ଅଛି। ତାପରେ ବନ୍ଧୁକ 2 ରାଉଣ୍ଡ ଗୁଳି।
ଅଧିକ ଆଲୋଚନା କରିବା ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଆମେ ଶୁଣୁଥିଲୁ ରିଆକ୍ସନ ଯାହା ଅଜିତ ଓରାମ ପ୍ରଥମେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ, 3 ରାଉଣ୍ଡ ସେ ଗୁଳିମାଡ଼ କଲା ପରେ ପୋଲିସ ମଧ୍ୟ ପାଲଟା ଆକ୍ରମଣ କରିଥିଲା। ଅଜିତ ଓରାମଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୁରା ଅପଡେଟ୍ କ'ଣ ରହୁଛି, କୋଉ ପରିସ୍ଥିତିରେ ଏ ଏନକାଉଣ୍ଟର ହେଇଥିଲା?
ଗାୟତ୍ରୀ, ଦେଖନ୍ତୁ, ଝିରପାଣି ଅଞ୍ଚଳର ଯୁବ ଠିକାଦାରଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି। କାରଣ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର 4ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିଲେ। ଆଜି ଭୋର ସମୟରେ ହାତିଵନ୍ଧା ଜଙ୍ଗଲ ନିକଟରେ ଅଭିଯୁକ୍ତ ଥିବା ପୋଲିସକୁ ସୂଚନା ମିଳିଥିଲା ଏବଂ ସୂଚନା ମିଳିବା ପରେ ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ଜଙ୍ଗଲରେ ଚଢ଼ଉ କରିଥିଲେ। କିନ୍ତୁ ଏହି ସମୟରେ ଅଭିଯୁକ୍ତ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତେଣୁ ପୋଲିସର ପାଲଟା ଗୁଳିମାଡ଼ ହୋଇଥିଲା ଏବଂ ସେଥିରେ ଗୋଟିଏ ଗୁଳି ଅଭିଯୁକ୍ତ ଗୋଡ଼ରେ ବାଜିଛି। ତାକୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ରହିଛି। ତେବେ କ'ଣ ରହିଥିଲା ଘଟଣା, କିପରି ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି? କାରଣ ଗୋଟେ ବଡ଼ କଥା ହେଲା, ହତ୍ୟା ଘଟଣାର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହୋଇଛନ୍ତି। ଏହାକୁ ନେଇ ମଧ୍ୟ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, ମୁଖ୍ୟ ଅଭିଯୁକ୍ତକୁ କେମିତି ଧରିବାରେ ସକ୍ଷମ ହେଲେ,
ଦେଖନ୍ତୁ, କାଲି ଯୋଉ 101 ନମ୍ବର ଯୋଉ କେସ୍ଟା ହେଇଥିଲା ଝିରପାଣି ହିସାବରେ, ଯାହାର ଜଣେ ଲୋକ ବିରାଞ୍ଚି ତାନ୍ତି, ଯାକା 42 ଇୟର୍ସ ଏଜ୍ ଥିଲା, ସାରା ଡେଥ୍ ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଏଟା ଗୋଟେ ଆମେ ସିନିୟର ଅଫିସର ମାନେ ଲୋକଙ୍କୁ ବୁଝାଉଥିଲେ। ତାପରେ ଆମେ ପୁଲିସଟା ଟିମ୍ କରିକି, ତ मैं हमारा ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେତେ ଶୀଘ୍ର ଆମେ ଏକ୍ୟୁଜକୁ ଧରିପାରିବେ। ଯେହେତୁ ଏକ୍ୟୁଜ ପାଖରେ 9 mm ପିଷ୍ଟଲ ଥିଲା ଓ ସେ ତାଙ୍କ ଉପରେ ବି ଫାୟାର କରିଥିଲେ और ଆମେ ଅଲରେଡ଼ି ସେ ହିସାବରେ ଆମେ ଆକ୍ଟିଭ ଥିଲୁ କି ତାଙ୍କର ଅଭ୍ୟାସ ଅଛି। ତାପରେ ତାଙ୍କ ଆମେ ପୁରୁଣା କ୍ରିମିନାଲ ରେକର୍ଡ ଚେକ୍ କରିଥିଲୁ। ସେ ସମୟରେ ବି 2017 ମସିହାରେ ବି ସେ 30 କେସ୍ରେ ଫରୱାର୍ଡ ହେଇଥିଲା। ଗୋଟେ ଲୋକ ଉପରେ ସେ I think ସୋର୍ଡରେ ସେ ଆଟାକ୍ କରିଥିଲା। ସେ ହିସାବରେ ଆମେ ପୁଲିସଟା ଗଠନ କରିଥିଲୁ और ଆମେ ଖବର ପାଇଲା ପରେ ଆମେ ଦେଖିଛୁ କି ସେ ଆମ ଉପରେ ବି ଫାୟାର କରିଛି, ତ ସେଲ୍ଫ ଡିଫେନ୍ସରେ ପୁଲିସ ତାଙ୍କୁ କାଉଣ୍ଟର ଫାୟାର କରିଛି।
କ'ଣ ଜବତ କରାହେଇଛି?
ତାଙ୍କ ପାଖରେ ପିଷ୍ଟଲ ଅଛି, 5ଟା ତାଙ୍କ ରାଉଣ୍ଡ ଥିଲା, ତାପରେ ସେ 3ଟା ଫାୟାର କରିଛି, 2ଟା ଅଛି। और ଏବେ ଯେହେତୁ ସେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତ ଆମେ ତାଙ୍କ ଡିଟେଲରେ ଜାଣିବାକୁ ପଡ଼ିବ କି ସେ ଯୋଉ ତାଙ୍କ ଫାୟାରିଂ କରିଥିଲେ ସେ ଏକୁଟିଆ ଥିଲେ କି ଅନ୍ୟ ଲୋକ ସାମିଲ ଥିଲେ କି କନସ୍ପିରେସି କେତେ ଲୋକ ସାମିଲ ଥିଲେ, ଏଟାକୁ ଆମେ ତଦନ୍ତ ପରେ और ଜଣାପଡ଼ିବ।
ଗାୟତ୍ରୀ, ଦେଖନ୍ତୁ, ଯେମିତି ରାଉରକେଲା ଏସ୍ପି ସୂଚନା ଦେଉଥିଲେ, କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛନ୍ତି ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ ଏବଂ 2 ରାଉଣ୍ଡ ଗୁଳି ଜବତ କରାଯାଇଛି ଏବଂ ତାଙ୍କର ଯେଉଁ 5ଟି ଗୁଳି ଥିଲା ସେଥିରୁ 3 ରାଉଣ୍ଡ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ତେଣୁ ପୋଲିସ ଉପରକୁ ଯେତେବେଳେ ଅଭିଯୁକ୍ତକୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇଥିଲେ, ସେତେବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସର ପାଲଟା ଗୁଳିମାଡ଼ ହେଇଥିଲା ଏବଂ ସେଥିରେ ଗୋଟିଏ ଗୁଳି ତାଙ୍କ
ନିହାତି ଅବନୀ, ଯାହା ଆପଣ ଆଲୋଚନା ମଧ୍ୟ କରିଥିଲେ କୋଉ ପରିସ୍ଥିତିରେ ଗୁଳିମାଡ଼ ହେଇଥିଲା, କିନ୍ତୁ ଯାହା କୁହାଯାଉଥିଲା ଅଜିତ ଓରାମ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ତାଙ୍କଠାରୁ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ତମାମ ସୂଚନା ପାଇଁ।